ପୋଲିସର ଜୁଲମକୁ ବିରୋଧ କରି ସୋର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ପୋଲିସର ଜୁଲମକୁ ବିରୋଧ କରି ସୋର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ। ସୋରରେ ଜଣେ ଆଇନଜୀବୀଙ୍କୁ ଗତ ଜୁଲାଇ ମାସ 4 ତାରିଖରେ ଥାନା ଭିତରେ ସୋର ପୋଲିସ ଓ ଭୁବନେଶ୍ୱର ପୋଲିସ ନିର୍ମମ ଭାବେ ମାଡ଼ମରା ଘଟଣାକୁ ପ୍ରତିବାଦ କରି ସୋର ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଥିଲା। ଏହାକୁ ସମଗ୍ର ବାଲେଶ୍ୱର ଜିଲ୍ଲାର ସମସ୍ତ ବାର ଆସୋସିଏସନ ସମର୍ଥନ କରି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ ଏବଂ ଏହାକୁ ଢେଙ୍କାନାଳ ଓକିଲ ସଂଘ ସମର୍ଥନ କରି ଆନ୍ଦୋଳନ କରିଥିଲା। ଢେଙ୍କାନାଳରେ ଓକିଲଙ୍କ ଆନ୍ଦୋଳନ ବେଳେ ସେଠାକାର ଏସ୍ପି ବିଭିନ୍ନ ମିଥ୍ୟା ମକଦ୍ଦମା ଢେଙ୍କାନାଳର କିଛି ଓକିଲଙ୍କ ଉପରେ ମାମଲା କରିଥିବାରୁ ପୋଲିସର ଏଭଳି ଜୁଲମକୁ ବିରୋଧ କରି ସୋର ଓକିଲ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି।
ବାର ପ୍ରେସିଡେଣ୍ଟ ସୋର।
ଆଜି କାହିଁକି ରାଲି, କ'ଣ ପାଇଁ ମେମୋରାଣ୍ଡମ ଦଉଛନ୍ତି?
ଗତ 4/7ରେ ଆମର ଯେଉଁ ସଭ୍ୟ ଓକିଲ ଆମର ଯେଉଁ ଧୀରେନ୍ଦ୍ର ଦାସଙ୍କୁ ଯେଉଁ ପୋଲିସର ବର୍ବରତା ହେଇଥିଲା ଏବଂ ମିଥ୍ୟା କେସ୍ ଦେଇ ତା ନାଁରେ ଦେଇ ଦିଆହେଇଛି, ସେଇ ପ୍ରତିବାଦ ଯେଉଁ ଢେଙ୍କାନାଳ ବାର ଆସୋସିଏସନ ଯେଉଁ ଆମ ସୋର ପାଇଁ ବାହାରିଥିଲା, ତାକୁ ସେରକମ ଢେଙ୍କାନାଳ ପୋଲିସ ଏସ୍ପିଙ୍କ ଥ୍ରୋରେ ବିଭିନ୍ନ ମିଥ୍ୟା ମୋକଦ୍ଦମା ଜାରି କରାହେଇଛି। ଏଣୁ ସେଇ ଯେଉଁ ପୋଲିସର ମିଥ୍ୟା ମୋକଦ୍ଦମା ଏବଂ ପୋଲିସର ବର୍ବରତା ବିରୁଦ୍ଧରେ ସୋର ବାର ତରଫରୁ ଆମେ ଯିବୁ, ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦେବୁ। ଆମର ମୁଖ୍ୟମନ୍ତ୍ରୀଙ୍କ ଦେବା ଉଦ୍ଦେଶ୍ୟରେ ତହସିଲଦାରଙ୍କ ଜରିଆରେ ହେଉଛି ଯାଉଛୁ ଆମେ ହେଉଛି ମେମୋରାଣ୍ଡମ୍।
ଦାବି କ'ଣ ରହୁଛି ଆପଣ?
ଦାବି ହେଉଛି ଆମର ଯେଉଁ ଧୀରେନ୍ଦ୍ର ଦାସଙ୍କ ଉପରେ ଯେଉଁ ହେଇଛି ପୋଲିସର କେସ୍, ତାକୁ ପ୍ରତ୍ୟାହାର କରାଯାଉ ଏବଂ ଢେଙ୍କାନାଳର ଯେଉଁ ହେଉଛି ମିଛରେ ଏସ୍ପି ପ୍ରରୋଚନାରେ ଯେଉଁ କେସ୍ କରାହେଇଛି, ତାକୁ ପ୍ରତ୍ୟାହାର କରାଯାଉ ଏବଂ ପୋଲିସର ଏଭଳି ଜୋର ଜୁଲମ ଯେମିତି ଆଉ ସାଧାରଣ ଲୋକଙ୍କ ଉପରେ ନ ରହୁ।
ନାରାୟଣ ମହାନ୍ତିଙ୍କ ରିପୋର୍ଟ, ଆମହକନ୍ୟୁଜ।